କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ଦେଖୁନ୍, ଏଇଟା ଗାଧଉଥିଲା ବେଳେ ନିଏ ସର୍ଫ ସାବୁନ ପଶିଗଲା କାଁ ହେଲେ ଆଖିରେ ନିଏ, ପୁରା ଏତେ ଜୋରରେ ଆଁଖ୍ ଜଲୁଛେ ଯେ ପୁରା ସେ ଗାଧେଇ ସାରିଲା ବେଲୁ ଏଖା ଜଲୁଛେ ନ ଆଁଖ୍। ପୁରା ଇ ଗୋଟିଏ ଆଁଖଟା ପୁରା ଜଲୁଛେ, ପୁରା ଖୁଜଉଥିଲା ଯେ ଖାଲି ଭଲ୍ ଲାଗୁଛେ। ବାକି ନିକେ କେନ୍ତା ସେ ତାମାନେ ଇ ବୋଧେ ସାବୁନ ପାନି ତ ପଶିଥିବା, ଆଉ କାଣା ପଶବା? ମୁହେଁ ଦେଲି ବେଲକେ ବହୁତ ଜୋର ପୁରା ଜଲୁଛେ। ଗୋଟେ ଆଁଖ୍ ପୁରା ଚିଉଛେ। ବୋଲେ ସେ ଖୁଜେଇ ଖୁଜେଇ କରି ଯେନ୍ତା କଲେ ତ ତାମାନେ ସେ କେନ୍ତା ଗୋଟେ ଲାଗୁଛେ ନ, ଭିତର କାଁ ଗୋଟେ ରହଲା ରହଲା ବାଗିର୍ ଲାଗୁଛେ, ଭଲ୍ ନି ଲାଗ୍ବାର୍ ଗୋଟେ ଆଁଖ୍। ବାକି ବହୁତ ଦିନ ହେଇଗଲା ମୁଇଁ ପୂଜା ପାଠ ନି କରିଥାଇ, ଯେହେତୁ ମୁଁ କହିଥିଲି ଆମର ତାମାନେ ରିଲେଟିଭ୍ସ ଗୋଟେ ଖରାପ ହେଇଯାଇଛନ୍ ବୋଲିକିରି, ବୋଲେ ସେଥିର୍ଲାଗି ମୁଇଁ ପୂଜା ପାଠ ନି କରୁଥାଇ। ଆଜି ଏଇଟା କର୍ମି। ଦେଖୁନ୍, ସଫା ସୁତର ଏଇଟା ଚାଲିଛେ। ଏଇଟା ସବୁ ସଫା କଲେ ଯାକ ଆଜିକା, କାରଣ ହେତ୍କି ଦିନ ହେଇଥିଲା ହେଲାନ ସଫା ନି କରିଥାଇ ପୂଜା ଘର, ବେଲେ ବାଧ୍ୟତଃ ଟିକେ ସଫା ସୁତର କରବାର୍ ପଡ଼ବା। ସବୁ ପୁଛ୍ମି ଇହାଦେ, ମହାପ୍ରଭୁମାନଙ୍କୁ ବି ପୁଛ୍ମି, ତାପରେ ଯାଇ ପୂଜା କର୍ମି। ହେନ୍ତା ବି ଡେରି ହେଇଗଲାନ, 8:30 ଉପରେ ହେଇଗଲାନ। ଆଁଖଟା କିନ୍ତୁ କାଣା କେନ୍ତା ଗଡ଼ଲା ଗଡ଼ଲା ବାଗିର୍ ଲାଗୁଛେ। ଆଉ ଦେଖୁନ୍, ଏଇଟା ସବୁ ସଫା ତଲ୍ ତୁଲା ସବୁ ମତେ ପୁଛବାର୍ ଅଛି ଇହାଦେ। ଜଷ୍ଟ ଟିକେ ଖାଲି ଉପର ପୁଛି ଦେଇଛେ, ମହାପ୍ରଭୁମାନଙ୍କୁ ବି ପୁଛ୍ମି ତେଲ୍। ଆଉ ତାପରେ ପୂଜା କର୍ମି। ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ, ଜଷ୍ଟ ଟିକେ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ କରିଦେଲି। ଆଉ ଫିର୍ ଇହାଦେ ମତେ ପୁରା ଅଧା ଘଣ୍ଟା ଉପରେ ଲାଗିଯିବା ସବୁ କାମ କରବାର୍ ଲାଗି। ହେଥିର୍ଲାଗି ଆଉ ଜହନି କଥା ହେନ, ମୁଇଁ କାମ କରି ଯାଏସି। ଫେର୍ କାଣା କରୁଛେଁ ଯେ ମୁଇଁ ଆପଣଙ୍କୁ ସେୟାର କରୁଛେଁ। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍।
ପୂଜାପୂଜି ସବୁ କରିସାରିଲି ଆଉ ଏଇଟା କପଡ଼ାଟା ଶୁଖେଇ ଦଉଛେଁ। ବହୁତଟେ କପଡ଼ା କାଚିଥିଲି, ସବୁଦିନ ତ କାଚସି ମୁଇଁ। ଆଉ କପଡ଼ା ଟିକେ ନେଇ କାଚିଲେ ସବୁଦିନ ଭଲ୍ ନି ଲାଗେ। ଆଉ ରଖିଦେବ ଦିନେ ଦୁଇ ଦିନ ବେଲେ ତାପରେ ଫେର୍ ବେଶୀ ହେଇଯାଏସି ଆର ଦିନ। ହେଥିର୍ଲାଗି ମୁଇଁ ଯେନ୍ ଦିନଟା ସେଦିନେ ଏକା କପଡ଼ାଟା କାଚି ଦେସି। ବହୁତ କମ୍ ଦିନ ଏନ୍ତା ରଖ୍ସି, ଆଉ ଯେନ୍ ଦିନ ରଖିଦେମି ବେଲେ ଆର ଦିନ ବହୁତଟେ କପଡ଼ା ବାହାରସି। ହେଥିର୍ଲାଗି ମୁଇଁ ଯେନ୍ ଦିନଟା ସେଦିନ ଏକା କାଚି ଦେସି। ଯେନ୍ ଦିନଟା ସେଦିନ କାଚିବ ବେଲେ ନିକେ ଆର ଦିନ ଆଉ ଜହ କପଡ଼ା ନି ପଡ଼େ ଆଉ ସଫା ବି ଲାଗ୍ସି। ଯେନ୍ ଦିନଟା ସେଦିନ ସଫା କରିଦେବ, ସଫା ଲାଗିଯିବା। କାଁ ହେଲେ ଯେ ଆଉ କପଡ଼ା ଲତା ତାମାନେ ମଇଲା କରି ରଖୁଥିବ କି ଗଦେଇକରି ରଖୁଥିବ? ଗଦେଇକରି ରଖ୍ଲେ ତ ମତେ ବିଲକୁଲ ଭଲ୍ ଏଖା ନି ଲାଗେ। ବେଲେ ଏଇଟା ସବୁ ସଫା ସୁତର କରିସାରିଲି ଆଉ ଏଇଟା କପଡ଼ାଟା ମୁଇଁ ଶୁଖେଇ ଦଉଛେଁ। ତାର୍ ଆଗର୍ ଦିନ ନିକେ ଇଟଲି ବନେଇଥିଲି, ସେଥିରେ ଚଟନି ବି ବନେଇଥିଲି, ଥିଲା ତେଲ୍ ଚଟନି। ବେଲେ ସେଟା ଏଇଟା ଭୁଜା ଆନ୍ଲି ଆଉ ସେଥିରେ ସାନିକରି ଖାଉଛେଁ। ଖାଇବାର୍ଟା ହେନ୍ତା ବହୁତଟେ ଅଛି, ରୁଟି ରୁଟା ଇଆଡ଼େ ସିଆଡ଼େ ବହୁତଟେ ଅଛି। ବାକି ସବୁଦିନ ସବୁ ଜିନିଷ୍ ଖାଇବାର୍ ଲାଗି ଇଚ୍ଛା ନି ଲାଗେ। ବେଲେ ଏଇଟା ମୁଇଁ ସେ ଚଟନି ଯେନ୍ ଥିଲା ସେଥିରେ ଭୁଜା ଯୁଡ଼େ ଏଇଟା ସାନ୍ଲି ଆଉ ଏଇଟା ଟିଫିନ୍ଟା କରୁଛେଁ।
ଇଟଲି ଆଉ ଚଟନି ସାନିଛେଁ, ସରି, ଇଟଲି ବୋଲୁଛେଁ, ଇଟଲିର ଚଟନିଟା ସାନିଛେଁ, କାଲି ବନେଇଥିଲି ଯେ। ମତେ ମସ୍ତ ଲାଗ୍ସି ଭୁଜା ଥି ଖାଇଲେ। ଭୁଜା ତ ଏକା ଭଲ୍ ଲାଗ୍ସି। ସକାଳ ବେଲେ ଭୁଜା ଯୁଡ଼ି ଯେନ୍ତା ହେଲେ ଖାଏସି ମୁଇଁ, ଯେତେ ଟିଫିନ୍ କରିଥାଏ, ଜାଣା କରିଥାଏ। ଖାଇବାଟା ବହୁତ ଅଛି, ବାକି ନି ଇଚ୍ଛା ନାଇଁ ଲାଗୁଛି କେନ୍ ଜିନିଷ୍ ଖାଇବାର୍ ଲାଗି। ଏଇଟା ଦେଖୁନ୍, ଇଟଲି ଆଉ ଭୁଜା, ଇଟଲିର ଚଟନି ପୁରା ମସ୍ତ ଲାଗ୍ସି, ମତେ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ ଭଲ୍ ନି ବି ଲାଗିପାରେ, ମତେ ବାକି ଭଲ୍ ଲାଗ୍ସି। ହେଥିଲାଗି ମୁଇଁ ଏଇଟା ଭାବ୍ଲି କାଣା ଖାଇମି, କାଣା ଖାଇମି ବୋଇଲି, ଆଉ ଚଟନି ଥିଲା କିନି ବୋଲେ ହେଥିଲାଗି ଏଇଟା ଭୁଜା ଆନ୍ଲି। ସକାଳେ କେତେ ବାଜିଲା ଦେଖୁନ୍, ପୁରା 10 ବାଜିଲାନ, 10:15 ହେଇଗଲାନ ପୁରା। ପୂଜା କଲୁ ଲେଟ୍ ହେଇଗଲା। ସବୁ ସଫା ସୁତର କଲି କିନି ଆଜି। ପୂଜା ଘର ନି କରିଥାଇ, ଏତେ ଦିନ ହେଇଗଲାନ। ଆଜି ସବୁ ସଫା ସୁତର କରି ପୂଜା କଲା ବେଳକେ ଡେରି ହେଇଗଲା ପୁରା। କାଁ କର୍ମା, ଦିନେ ଦିନ ହେନ୍ତା ଡେରି ହେଇଯାଏସି।
ଖାନା ପିନା କଲି, ରନ୍ଧା ବଢ଼ା ସବୁ ସର୍ଲା, ଲଞ୍ଚ ବି ଖାଇଦେଲି। ଆଉ ତାର୍ପରେ ରାମେଶ୍ୱର ନଗରରେ ଗଜଲକ୍ଷ୍ମୀ ପୂଜା ଠାନେ ରାମାୟଣ ବସିଛେ, ସେନ୍କେ ଫେର୍ ଇଟା ଟିକେ ଯାଇଛୁଁ। ଦୁଇ ପହରେ ଫ୍ରି ଟାଇମ୍ ଏ, 2:30ରୁ ହେନ୍ତା 5 ବଜେ ତ କିଛି କାମ୍ ବି ନି ଥାଏ। ସେତ୍କି ଟାଇମ୍ରେ ଇଟା ଆମେ ରାମେଶ୍ୱର ନଗରକେ ଯାଇଛୁଁ। ଆଉ ସେନେ କେନ୍ତା କାଣା ହେଇଛେ ଯେ ଚାଲୁନ୍ ଆପଣମାନଙ୍କୁ ସେୟାର କରୁଛେଁ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଜିର୍ ଭିଡ଼ିଓ ବି ବହୁତ ଭଲ୍ ଲାଗ୍ବା।
ନାଇଁ ଯିବୁ, ନାଇଁ ଯିବୁ କୁଞ୍ଜବନ।
ତୋ ଲାଗି ରେ କଲା କାହ୍ନୁ, କେତେ ନିନ୍ଦା ନାଇଁ ସହିଲୁ, ଗୋପପୁର ସାରା ଛାଡ଼ି ଭାଗି ଭାଗି ମରିଗଲୁ। ତୋ ଲାଗି ରେ କଲା କାହ୍ନୁ, କେତେ ନିନ୍ଦା ନାଇଁ ସହିଲୁ, ଗୋପପୁର ସାରା ଛାଡ଼ି ଭାଗି ଭାଗି ମରିଗଲୁ। ଅବୁଝା ନାଇଁ ହୁଅ ବାପରେ, ଅବୁଝା ନାଇଁ ହୁଅ ବାପ, ଅବୁଝା ନାଇଁ ହୁଅ ବାପ, ଅବୁଝା ନାଇଁ ହୁଅ ବାପ, କଲା ମନିରେ। ନାଇଁ ଯିବୁ, ନାଇଁ ଯିବୁ, ନାଇଁ ଯିବୁ କୁଞ୍ଜବନ ଧନ ବାପରେ, ଧନରେ, ବାବୁରେ, ନାଇଁ ଯିବୁ କୁଞ୍ଜବନ ଧନ ବାପରେ। କଥା ମୋର ମାନିତା ବାପ, କଥା ମୋର ମାନିତା ବାପ, ନୀଳମଣି ରେ। ନାଇଁ ଯିବୁ, ନାଇଁ ଯିବୁ କୁଞ୍ଜବନ, ନାଇଁ ଯିବୁ କୁଞ୍ଜବନ। ମୋର କଲା ଆରେ ଆମର କଲା କନି, ଆରେ ଆମର କଲା କନି। କେତେ ଦିନ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ। କେତେ ଦିନ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ। ସରଭାତ ଦେବୀ କହିବେ ମୋର କଲା କନି। ଆରେ ଆମର କଲା କନି, ଆରେ ଆମର କଲା କନି। ହରି ବୋଲ ହରି। ଗାଲିଆ ଫୁଲମାଲିଆ ଫୁଲରତନ।
ମାଷ୍ଟର।
ପିଇ, ପିଇ, ଆମିଲା ଟିକେ ପିଇବୁ। ପିଇବୁ ବେଲେ ସିନେ କି ନେଇକିରି ଯିବୁ? ପିଅ କାଢ଼ିକିରି। ଆଉ ଟିକେ ମାଗି ଆନ, ପିଅ। କାଁ ବା? ଜୟ ସୀତାରାମ। ଜୋରେ ଗୋଟେ ମାଗିଦେ, ଜାନ ଦେ ବାଇଜି। ଦେଖୁନ୍, ମୋର୍ ବହେନ୍ ମାନେ ଏଇଟା ଆମିଲା ପିଉଛନ୍, ଆମିଲା ଲଢ଼େଇ ମାନେ ସବ୍। କି ନାଇଁ? ଆମିଲା ସବକୁ ପସନ୍ଦ ଆସେ କି ନାଇଁ କହ?
ମୁଇଁ ବେଶୀ ଆମିଲା ଖାଏସି ଦେଖୁନ୍।
ଭଗବାନର ଆମିଲା ବହୁତ ପସନ୍ଦ ଲାଗ୍ସି ସମସ୍ତଙ୍କୁ, ନାଇଁ? ଆରତି, ଭଲ ଲାଗ୍ସି କି ନାଇଁ ବୋ?
ସୀତାରାମ।
ତତେ ଭଲ ଲାଗ୍ସି କି ନାଇଁ? ମୁଡ୍ ହଲେଇ ଦଉଛି ମୋର୍ ବହେନ୍।
ମୁଇଁ ଦେଖୁନ୍, ତମକେ ବି ଦୋଷ ମାନେ ତମେ ବି ଖାଇପାରିବେ।
ଦେଖୁନ୍ କେତେ ସୁନ୍ଦର ଦିଶୁଛି ଆମର ଆମିଲା। ରାମାୟଣ ସରିଲା ଆଉ ତାର୍ ପରେ ଆମେ ଫେର୍ ଜଗନ୍ନାଥ ମନ୍ଦିର ଠାନ୍କେ ଯାଇଛୁଁ। ଆମର୍ ହାଟପଦା ପଡ଼ାରେ ଯେନ୍ ଅଛେ, ସେନେ ବି ମହା ଆଳତି ହେସି ସବୁଦିନ। କାର୍ତ୍ତିକ ମାସର୍ ସବୁଦିନ ମହା ଆଳତି ହେସି, ସନ୍ଧ୍ୟାରେ 6:30 ବଜେ ଆରମ୍ଭ ହେଇଯାଏସି। ସେନ୍କେ ଫେର୍ ଇଟା ଯାଇଛୁଁ। ସେଥିରଟା ମୁଇଁ ନେକ୍ସଟ ବ୍ଲଗ୍ରେ ସେୟାର କର୍ମି। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବେ।